Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଛି ଦିୱାଲି। ତ ଦିୱାଲି ତ ବହୁତ ସାରା ମିଠା, ଲୁଣି, ନମକିନ ସବୁ ପ୍ରକାର ହୁଏ। ତ ଭାବିଲି ଆପଣମାନଙ୍କୁ ପୁରା ସିମ୍ପଲ ଉପାୟରେ କରିକି ଦେଖେଇବି। ତ ବେସନର ବର୍ଫି, ବେସନ ଲଡୁ ଅଛି, ବେସନ ବହୁତ ପ୍ରକାର ମିଠା କରା ହୁଏ, କିନ୍ତୁ ଏଇଟା ଆକ୍ଚୁଆଲି ମୋର ନିଜର ଓନ୍ ଆଇଡିଆ। ତ ଏଇ ଟାଇପର ମୁଁ ପ୍ରାୟ ଟାଇମ୍ ଘରେ କରେ। ତ ଭାବିଲି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ପିଲାମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୋ ଝିଅକୁ ଏଇଟା ମୁଁ କରିକି ଦିଏ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି। ଶୀତ ଦିନେ ଏଇ ମିଠାଟା ଆପଣମାନେ କରିକିନା ଖାଇପାରିବେ, ବହୁତ ଭଲ ଲାଗିବ। ଯେହେତୁ ଆଗକୁ ଦିୱାଲି ଆସୁଛି, ବାହାରୁ ମିଠା କିଣିକି ଆଣନ୍ତୁନି, ଘରେ ଏମିତି କରିକିନା ଖାଆନ୍ତୁ, ହେଲ୍ଦି ଆଉ ହାଇଜିନିକ୍ ବି। ତ ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିଦେବା। ଯଦି ଆଜିର ବ୍ଲଗଟା ଭଲ ଲାଗେ ତାହେଲେ ପ୍ଲିଜ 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 ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ କରିବେ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆମର ବେସନର ବର୍ଫି କରିବା।
ଫ୍ରେଣ୍ଡସ୍, ଏଇଠି ବେସନ ବର୍ଫି କରିବା ପାଇଁ ମୁଁ ଏଇଠି ଗୁଡ଼ ୟୁଜ୍ କରୁଛି। ଯେହେତୁ ବେସନ ବର୍ଫିଟା ଖାସ କରି ଆମ ଦିୱାଲି ସ୍ପେଶାଲ ଆଉ ପିଲାମାନଙ୍କ ପାଇଁ ବି, ତ ଗୁଡ଼ରେ କଲେ ଟିକେ ହେଲ୍ଦି। ତ ଏଇଠି ମୁଁ ଗୁଡ଼ ପୁରା ପରଫେକ୍ଟ ମେଜରମେଣ୍ଟ ନେଉଛି, ହାଫ୍ କପ୍ ନେଇଛି। ଯଦି ଆପଣମାନେ ଟିକେ ମିଠା କମ୍ ଖାଉଥିବେ ତାହେଲେ ହାଫ୍ କପ୍ରୁ ଟିକେ କମ୍ ବି ନେଇପାରିବେ, ତ ଚଳିବ। ତ ଏଇଠି ହାଫ୍ କପ୍ ଆମର ଗୁଡ଼ ନେଇଗଲି, ସେଥିରେ ଆମେ 1 କପ୍ ନେଇଯିବା ବେସନ। ତ ବେସନ ବର୍ଫି ତ ବହୁତ ପ୍ରକାର ଅଛି, ତ ଏଇଟା ମୋର ଭାବିଲି ନିଜ ଆଇଡ଼ିଆରେ ମୁଁ କରିବି, ଯେଉଁଟାକି ବହୁତ ସମସ୍ତଙ୍କୁ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଇଜି ଉପାୟରେ ବି ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଠି 1/4 କପ୍ ଘିଅ ନେଇଯାଇଛି, ଗୁଜୁରାତି ଟିକେ ଛେଚି ରଖିଦେଉଛି, ଲାଷ୍ଟକୁ ଆମେ ଆଡ଼୍ କରିବା। ଫାଷ୍ଟ ଆଗ 1/4 କପ୍ ଘିଅ ଆଡ଼୍ କରିବା, ଯଦି ପଛରେ ଦରକାର ପଡ଼ିବ ତାହେଲେ ଆଉ ଘିଅ ଆଡ଼୍ କରିବା। ତ ଏବେ ଘିଅଟା ଗରମ ହେଲା ପରେ ଆମେ କ'ଣ କରିବା ନା 1 କପ୍ ଯେଉଁ ବେସନ ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ବାସ୍ ଆକୁ 2ରୁ 3 ମିନିଟ୍ ପାଇଁ ବେସନଟାକୁ ଟିକେ ହାଲକା ଆସିବା ଭାଜିବା। ତାପରେ ଆମେମାନେ ଆଡ଼୍ କରିବା 2 ଚାମଚ ସୁଜି। ଏଇଠି ମୁଁ ପତଳା ସୁଜି ନେଇଛି, ଆପଣମାନେ ଚାହିଁଲେ ମୋଟା ସୁଜି ବି ନେଇପାରିବେ, ଚଳିବ। ତ ଟୋଟାଲ 2 ଚାମଚ ସୁଜି ନେଲି। ତ ଏଇଠି 1ରୁ 2 ମିନିଟ୍ ଖଣ୍ଡେ ସୁଜିକୁ ବେସନ ସହିତ ଟିକେ ଭଲ କିନା ଘିଅ ସହିତ ମିକ୍ସ କରିଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ହାଫ୍ କପ୍ ଅଟା। ଠିକ୍ ଅଛି ଫ୍ରେଣ୍ଡସ୍, ତ 1 କପ୍ ବେସନରେ ହାଫ୍ କପ୍ ଅଟା, 2 ଚାମଚ ସୁଜି। ତ ଇଏ ରହିଲା ଆମର ପରଫେକ୍ଟ ମେଜରମେଣ୍ଟ। ଫାଷ୍ଟ ଏଇଠି ମୁଁ 1/4 କପ୍ ଘିଅ ଆଡ଼୍ କରିଥିଲି, ପଛରେ ଆମେ ଆଉ 1/4 କପ୍ ଘିଅ ଆଡ଼୍ କରିବା। ତ ଏଇଠି ଆମକୁ ଘିଅ ହାଫ୍ କପ୍ ହିଁ ଦରକାର ପଡ଼ିଲା। ତ ଫାଷ୍ଟ 1/4 କପ୍, ପଛରେ ମୁଁ ଆଉ 1/4 କପ୍ ଆଡ଼୍ କଲି। ଫ୍ରେଣ୍ଡସ୍, ଏତେ ଟେଷ୍ଟି ନା ଆଉ ବହୁତ ହି ବଢ଼ିଆ ଲାଗିବ। ତ ସକାଳୁ ସକାଳୁ ଆପଣମାନେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଏମିତି ଗୋଟେରୁ ଦୁଇଟା ଖଣ୍ଡେ ବେସନ ବର୍ଫି ଏମିତି ଖାଇବାକୁ ଦେଇକିନା ପିଲାମାନଙ୍କୁ ସ୍କୁଲ ଛାଡ଼ିପାରିବେ। ବହୁତ ହି ହେଲ୍ଦି ଆଉ ହାଇଜେନିକ୍ ବି। ତ ଏଇଠି ବେସନକୁ ଆମକୁ 7ରୁ 8 ମିନିଟ୍ ପାଇଁ ଭଲ କି ତାକୁ ଟିକେ ଭାଜିବାର ଅଛି। ଯେମିତି ଆପଣମାନେ ଦେଖୁଛନ୍ତି ବେସନର କଲରଟା ଟିକେ ଗୋଲ୍ଡେନ୍ କଲର ହେଇଗଲାଣି ଆଉ ବେସନ ବହୁତ ବଢ଼ିଆ ବାସ୍ନା ବି ଆସିବ। ତାପରେ ଆପଣମାନେ ଜାଣିଦେବେ ଯେ ବେସନ ପୁରା ବହୁତ ବଢ଼ିଆ ସେ ଆମର ଘିଅରେ ଭାଜି ହେଇଛି। ଏଇ ଟାଇମ୍ ବେଳେ ଆମେମାନେ ଗୁଜୁରାତି ଗୁଣ୍ଡ ଆଉ ଯେଉଁ ହାଫ୍ କପ୍ ରଖିଥିଲେ ଗୁଡ଼ ତାକୁ ଏଇଠି ଆଡ଼୍ କରିଦେବା, କାହିଁକିନା ଅଲରେଡ଼ି ଏଇଠି ଗୁଡ଼କୁ ମୁଁ କୋରିକିନା ଆଡ଼୍ କରିଛି। ତ ଏଇଠି ବେଶୀ ସମୟ ଆମକୁ ଆଉ ଗ୍ୟାସ୍ରେ ବସେଇବାକୁ ପଡ଼ିବନି। ଏଇ ଟାଇମ୍ ବେଳେ କ'ଣ କରିବା ନା ଗ୍ୟାସ୍ଟା ବନ୍ଦ କରିଦେବା। ସେ ଗରମରେ ହିଁ ଆମେମାନେ ଗୁଡ଼କୁ ବେସନ ସହିତ ଭଲ କିନା ମିକ୍ସ କରିଦେବା, କାହିଁକିନା ଗରମ ଥିଲା ଅବସ୍ଥାରେ ଗୁଡ଼ଟା ଧୀରେ ଧୀରେ ମେଲ୍ଟ ବି ହେଇଯିବ। ଆଉ ଦେଖନ୍ତୁ କେତେ ଧୀରେ ଧୀରେ ବହୁତ ବଢ଼ିଆ ସେ ମେଲ୍ଟ ହେଇଗଲାଣି ଆଉ ପୁରା ଏକଦମ ପରଫେକ୍ଟ ହେଇଛି। ଏବେ ଗୋଟେ ଥାଳିକୁ କାଢ଼ି ନେବା। ତ ଗୁଡ଼ ଆଉ ବେସନ ବହୁତ ବଢ଼ିଆ ସେ ପୁରା ଆମର ମିକ୍ସ ହେଇଗଲାଣି। ତ ଏଇଠି ମୁଁ ଥାଳିରେ ଘିଅ ଭଲ କିନା ତାକୁ ସ୍ପ୍ରେଡ୍ କରିଦେଉଛି, କାହିଁକିନା ଆମକୁ ବେସନ ବର୍ଫି କରିବାର ଅଛି। ତ ଆପଣମାନଙ୍କ ପାଖରେ ଯଦି ବର୍ଫି ଟ୍ରେ ଥିବ ସେଥିରେ ବି ବଢ଼ିଆ ସେ ଘିଅ ଟିକେ ସ୍ପ୍ରେଡ୍ କରିକିନା ତା ଦେହରେ ବି ବର୍ଫି କରିପାରିବେ। ତ ବାସ୍ ଆମକୁ ଟୋଟାଲ 10 ମିନିଟ୍ ଲାଗିଲା ଏଇ ଯେଉଁ ବେସନକୁ ଘିଅକୁ ଭଲ କିନା ମିକ୍ସ କରିକି ଭାଜିବାର ଥିଲା। ତ କେତେ ଜଲ୍ଦି ଆମର ହେଇଗଲା ବେସନ ଗୁଡ଼ର ବର୍ଫି। ଆଉ ଫ୍ରେଣ୍ଡସ୍, ଏତେ ଟେଷ୍ଟି ଆଉ ଏତେ ହେଲ୍ଦି, ଆପଣମାନେ ନିହାତି ଭାବେ ଟ୍ରାଏ କରିବେ ଆଉ ଖାସ୍ କରି ପିଲାମାନଙ୍କୁ ବି ଖୁଆଇବେ। ଆଗକୁ ଆସୁଛି ଦିୱାଲି, ତ ଆମେ ସମସ୍ତେ ମିଶିକିନା ନିଜ ଫ୍ୟାମିଲି ସହିତ ଏମିତି ବଢ଼ିଆ ବଢ଼ିଆ ମିଠା କରିକିନା ନିଜ ଘର ସହିତ ଏନ୍ଜୟ କରିବା। ଯେହେତୁ ଗୁଡ଼ରେ ହେଇଛି ଆମର ଏଇ ମିଠାଟା, ତ ସମସ୍ତେ ଆମେମାନେ ଖାଇପାରିବା। ତ ଏଇଠି ମୁଁ ଥାଳିରେ ଭଲସେ ତାକୁ ବେସନର ଯେଉଁ ବର୍ଫିଟାକୁ ଭଲ କିନା ସେଟ୍ କରିନେଉଛି, କାହିଁକିନା ଗରମ ଥିବା ଅବସ୍ଥାରେ ଏଇ ଥାଳିରେ ସେଟ୍ କଲେ ସେଟ୍ ହେଇଯିବ। ଏଇ ଟାଇମ୍ ବେଳେ ଫ୍ରେଣ୍ଡସ୍ ଆପଣମାନେ ଛୁରୀରେ କ'ଣ କରିବେ ନା ଛୋଟ ଛୋଟ ପିସ୍ କରି କଟ୍ କରିଦେବେ। ମୁଁ ଟିକେ ଥଣ୍ଡା ହେଲା ପରେ କଟ୍ କରିଥିଲି, ତ ମୋର ଟିକେ ଗୁଣ୍ଡ ଗୁଣ୍ଡ ଟିକେ ଚୁର୍ମା ଟାଇପ୍ର ହେଇଥିଲା। ତ ଏଇ ଗରମ ଟାଇମ୍ ବେଳେ ହିଁ ଆପଣମାନେ ଛୁରୀରେ କଟ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ବେସନ ବର୍ଫି ପୁରା ରେଡି। ଆଉ ଆପଣମାନେ ନା ଗରମ ଗରମ ବେଳେ ହିଁ ତାକୁ ଛୁରୀରେ କାଟିଦେବେ। ମୁଁ ଟିକେ ଥଣ୍ଡା ହେଲା ପରେ କାଟିଲି, କାରଣ ମୁଁ ଭୁଲି ଯାଇଥିଲି, କାରଣ ଥଣ୍ଡା ହେଲା ପରେ କାଟିଲେ କ'ଣ ହବ, ଏମିତି ଝୁରଝୁରା ଟାଇପ୍ର ହେଇଯିବ। ତ ଇଏ ପୁରା ଚୁର୍ମା ଲଡୁର ଟେଷ୍ଟ ପୁରା ଆସୁଛି। ତ ଏମିତି ବି ଖାଇପାରିବେ, ବହୁତ ବଢିଆ ଲାଗିବ। ଦେଖନ୍ତୁ ବେସନ ବର୍ଫି, ଏଥିରେ ଅଟା ବି ମିଶିଛି, ସୁଜି ବି ମିଶିଛି। ଆଉ ଆ ଟେଷ୍ଟଟା ନା ଫ୍ରେଣ୍ଡସ୍ ପୁରା ଚୁର୍ମା ଲଡୁର ଟେଷ୍ଟଟା ଆସିବ, ରାଜସ୍ଥାନୀ ଚୁର୍ମା ଲଡୁ। ତ ବେସନ ବର୍ଫି ଆପଣମାନେ ଖାଇଥିବେ, ବେସନ ଲଡୁ ବି ଖାଇଥିବେ, ଟିକେ ଡିଫରେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆଉ ଏଇଟା ଏତେ ମାନେ ପୁରା ବିସ୍କିଟ୍ ଭଳିଆ ପୁରା କ୍ରିସ୍ପି ପୁରା। ଦେଖନ୍ତୁ, ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଭିତର। ଯେହେତୁ ଏଥିରେ ଆମେ ଗୁଡ଼ଟା ଆଡ଼୍ କରିଛେ, ତ ଗୁଡ଼ର କଲରଟା ଯୋଗୁଁ ଏମିତି ଦେଖାଯାଉଛି। ଆଉ ଗୁଡ଼ଟା ଏମିତିରେ ବି ହେଲ୍ଦି। ଆଉ ପୁରା ପରଫେକ୍ଟ ମେଜରମେଣ୍ଟରେ ମୁଁ ଆପଣମାନଙ୍କୁ ବତେଇଛି। ଆପଣମାନେ ନିହାତି ଟ୍ରାଏ କରିବେ। ଆଗକୁ ଆସୁଛି ଦିୱାଲି, ତ ମିଠାଟା ନିହାତି ଟ୍ରାଏ କରିବେ। ଠିକ୍ ଅଛି, ମୁଁ ଖାଇକିନା କହୁଛି କେମିତିକା ଲାଗୁଛି। ପୁରା ଯୋଉ ଚୁରମା ଲଡୁର ଯୋଉ ଗୋଟେ ଗୋଟେ ବାଇଟ୍, ପୁରା ଚୁରମା ଲଡୁର ଫ୍ଲେଭର ସୁପର ହେଇଛି। ମାନେ ଯୋଉ ସୁଜି ପଡ଼ିଛି, ଅଟା ବି ପଡ଼ିଛି, ଗୁଡ଼, ହେଲ୍ଦି ବି। ଆଉ ଖାସ କରି ଶୀତ ଦିନେ ପିଲାମାନଙ୍କୁ ଏଗୁଡ଼ା କରିକି ଦେଇପାରିବେ। ତ ଏଇଟା ଆମର ହେଇଗଲା ଦିୱାଲି ସ୍ପେଶାଲ ବେସନ ବର୍ଫି।
ତ ଦିୱାଲି ସ୍ପେଶାଲ ମିଠା ବି ହେଇଗଲା, ତ ନମକିନ୍ ଚାଲନ୍ତୁ ଏବେ କରିନେବା। ତ ଦିୱାଲି ପାଇଁ ଆଜି ମୁଁ ସ୍ପେଶାଲ ହୋମମେଡ୍ ମିକ୍ସଚର କରିବି। ତ ତା ପାଇଁ ଏଇଠି ମୁଁ ସେଉ ମିକ୍ସଚରଟା ଆଗ କରିନେବି। ତ ଏଇଠି ମୁଁ 1 କପ୍ ବେସନ ନେଇଯାଇଛି, ଯେଉଁଟାକି ନିହାତି ଦରକାର। ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ ସେଥିରେ ହାଫ୍ କପ୍ ରାଇସ୍ ପାଉଡ଼ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ତ କିଛିଟା ଆମେ ବେସିକ୍ ମସଲା ପାଉଡ଼ର ଆଡ଼୍ କରିନେବା। 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। କଲର୍ ପାଇଁ ଏଇଠି ମୁଁ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। ଆପଣମାନେ ଚାହିଁଲେ ନର୍ମାଲ ରାଗ ଯେଉଁ ଚିଲି ପାଉଡ଼ର, ତାକୁ ବି ଆଡ଼୍ କରିପାରିବେ। ହଳଦୀ ପାଉଡ଼ର ଆଡ଼୍ କରିନେଲି, ଚାଟ୍ ମସଲା ଆଡ଼୍ କରିନେଲି। ତ ଆମ ସେଉ ମିକ୍ସଚରର ଟେଷ୍ଟ ବଢ଼ିବା ପାଇଁ 2 ଚାମଚ ରାଶି ଆଡ଼୍ କରିନେବା। ରାଶିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। 1 ଚାମଚ ଏଠି ମୁଁ ତେଲ ଆଡ଼୍ କରିନେଲି। ତାକୁ ଭଲ କିନା ମିକ୍ସ କରିନେବା। ତ ଏଠି ତେଲ ସହିତ ଭଲସେ ମିକ୍ସ କରିଦେଲା ପରେ ପାଣି ଦେଇକିନା ଆକୁ ଅଟା ଚକଟିଲା ଭଳିଆ ବାସ୍ ଚକଟି ନେବା। ଫ୍ରେଣ୍ଡସ୍, ଆଗକୁ ତ ଆସୁଛି ଦିୱାଲି, ତାପରେ ଆମର ଆସିବ ଏକ୍ସମାସ ବି। ତ ସବୁ ପ୍ରକାର ପୁଣ୍ୟ ପର୍ବ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମିଠା ବି ଘରେ କରିବା, ତା ସହିତ ଟିକେ ଲୁଣିଆ ମାନେ ନମକିନ୍ ଜିନିଷ ବି କରିବା ଦରକାର ନା କ'ଣ ଫ୍ରେଣ୍ଡସ୍? ତ ଆମମାନେ ଯେମିତି ଅଟାଟା ଚକଟ ଥାଉ ସଫ୍ଟ do, ବାସ୍ ସେଇ ଟାଇପ୍ର ହିଁ ଏଠି ଚକଟ ନେଲି। ତ ଏବେ ଚକଟ ଦେଲା ପରେ ଟିକେ ତେଲ ହାତ କରିକିନା ଆକୁ ଟିକେ ଭଲକିନା ମିକ୍ସ କରିକି 10 ମିନିଟ୍ ପାଇଁ ଆକୁ ଟିକେ ରେଷ୍ଟ ଦେଇଦେବା। ତାପରେ ଆମମାନେ ସେଉ ମିକ୍ସଚରଟା ଫ୍ରାଏ କରିବା। ତ ଏଇଠି ପୁରା ଏକଦମ ପୁରା ପରଫେକ୍ଟ ହେଇଛି, ପୁରା ସଫ୍ଟ ପୁରା ଡୋଟା ହେଇଛି। ତ ଏବେ ଚାଲନ୍ତୁ ଫ୍ରାଏ କରିବା ପାଇଁ ଆଗ ତେଲଟାକୁ ଗରମ କରିନେବା। ତେଲଟା ବହୁତ ଭଲସେ ଗରମ ହେବା ଦରକାର। ଯେତେବେଳେ ଆମେ ମୁଡ଼କି କି ସେଉ ମିକ୍ସଚର, ଯାହା ବି ମିକ୍ସଚର ଜିନିଷ ଫ୍ରାଏ କରୁ, ତେଲଟା ବହୁତ ଗରମ ଥିବା ଦରକାର। ତ ଏଇଠି ସେଉ ମିକ୍ସଚର ପାଇଁ ମୋ ପାଖରେ ଷ୍ଟାଣ୍ଡ ଥିଲା। ତ ଏଇଠି ମୁଁ ଷ୍ଟାଣ୍ଡଟା ଆଗ ଟିକେ ରେଡ଼ି କରିନେଉଛି। ସେଥିରେ ଟିକେ ତେଲ ଟିକେ ଲଗେଇ ନେଲି। ତା ଭିତରେ ଆମେ ଏଇ ଯେଉଁ ବେସନ ଡୋଟା ଏଠି ଆଡ଼୍ କରିବା। ତ ଏଇଠି ବେସନ ଡୋକୁ ମୁଁ ଏଇଠି ଦୁଇ ଭାଗରେ ଡିଭାଇଡ୍ କରିନେଲି, କାରଣ ଏକାବେଳକେ ଷ୍ଟାଣ୍ଡରେ ଜାଗା ହେବନି। ବାସ୍ ଦୁଇ ଭାଗରେ ଡିଭାଇଡ୍ କରି ତାକୁ ଏବେ ଷ୍ଟାଣ୍ଡରେ ରଖିକିନା ଆମେ ସେଉ ମିକ୍ସଚରଟା କରିବା। ତ ଏଇ ସେଉ ମିକ୍ସଚର ଷ୍ଟାଣ୍ଡ ତ ମାର୍କେଟରେ ବହୁତ ବଢ଼ିଆ ସେ ଆଭେଲେବୁଲ୍ ହେଇଯାଉଛି, ଅନଲାଇନରେ ବି ମିଳିଯାଉଛି। ତ ବାସ୍ ଗୋଟେ ଥର ପରଚେସ୍ କରିବେ ଆଉ କିନ୍ତୁ ବଢ଼ିଆ ବଢ଼ିଆ ନମକିନ୍ ଘରେ କରିକିନା ଖାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଇ ଯେଉଁ ସେଉ ମିକ୍ସଚର ଷ୍ଟାଣ୍ଡରେ ଆମର ଗାଣ୍ଠିଆ ବି ହେଇପାରିବ, ମୁଡ଼କି ବି ହେଇପାରିବ, ସରୁ ସେଉ, ମୋଟା ସେଉ, ବହୁତ ପ୍ରକାର ଭେରାଇଟି ଅଛି କରିବା ପାଇଁ। ତ ଏଇଠି ମୁଁ ଯେଉଁ ପତଳା ପତଳା ଗାଣ୍ଠିଆ ଟାଇପ୍ର ଥାଏ, ତ ସେଇ ଟାଇପ୍ର ଆଗ କରିନେଉଛି, ତାପରେ ଯାଇକି ସେଉ ମିକ୍ସଚର କରିବି। ତ ଏଇ ସେମ୍ ବେସନ ଡୋରେ ହିଁ ଆମମାନେ ମୁଡ଼କି, ପତଳା ସେଉ, ମୋଟା ସେଉ, ଗାଣ୍ଠିଆ ସବୁ ପ୍ରକାର କରିପାରିବା। ଯେତେବେଳେ ଆମମାନେ ଫ୍ରାଏ କରିବା, ତେଲଟା ବହୁତ ଭଲସେ ଗରମ ଥିବା ଦରକାର ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିଥିବେ। ତାପରେ ଯାଇ ଟିକେ ମିଡ଼ିୟମ୍ କରିଦେବେ, କାହିଁକିନା ହାଇରେ ହିଁ ଆମର ଏଇଠି ମିକ୍ସଚରଟା ବହୁତ ବଢ଼ିଆ ସେ ହେଇପାରିବ, କ୍ରିସ୍ପି ବି ହେବ। ଯେହେତୁ ଏଥିରେ ଆମେ ଚାଉଳ ଚୁନା ବି ଆଡ଼୍ କରିଛେ। ଏମିତିରେ ବି ଆପଣ ଯଦି ଖାଲି ବେସନରେ ବି କରିବେ, ତାଥିରେ ବି କ୍ରିସ୍ପି ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଦେଖନ୍ତୁ, ଆମର ପତଳା ପତଳା ଯେଉଁ ଗାଣ୍ଠିଆ ଗୁଡ଼ା ପୁରା ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ ବି ଫ୍ରାଏ କରିନେଉଛି। ତାପରେ ଯାଇକି ଆମମାନେ ସେଉ ମିକ୍ସଚରଟା ବି ଫ୍ରାଏ କରିନେବା। ତ ବାସ୍ ଗରମା ଗରମ ମିକ୍ସଚର, ତା ସାଙ୍ଗକୁ ଫ୍ରେଣ୍ଡସ୍ ଟିକେ ଚାହା ଗୋଟେ କପ୍ ହେଇଗଲା ନା, ପୁରା ଜମିଯିବ ପୁରା ଏଇ ଯେଉଁ ସ୍ନାକ୍ସକୁ ଚାଟା। ଯେଉଁମାନେ ଚାହା ଲଭର ସେମାନେ ବୁଝିପାରୁଥିବେ। ତ ଏଇ ଟାଇମ୍ରେ ମୁଁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଟିକେ ହାଇ ରଖିଛି, ମଝିରେ ମଝିରେ ଟିକେ ମିଡ଼ିୟମ୍ କରିଦେଉଥାଏ। ବାସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା କ୍ରିସ୍ପି ପୁରା, ମାନେ ଆଉ କହିହେବନି, ଯେତେ ବି କହିବି କମ୍। ଏବେ ଆମେ ସେଉ ମିକ୍ସଚର ଯେଉଁ କରିବା, ତା ପାଇଁ ଟିକେ ଛାଞ୍ଚଟା ବି ତାର ଚେଞ୍ଜ କରିନେବା। ତ ଏଇଠି ଛାଞ୍ଚଟା ଚେଞ୍ଜ କଲାବେଳେ ଟିକେ ମଝିରେ ଟିକେ ତେଲ ଟିକେ ଆପଣମାନେ ସ୍ପ୍ରେଡ୍ କରିଦେଉଥିବେ, ଯେମିତି ଆମର ଇଜିରେ ମାନେ ବାହାରି ଆସିବ। ଫ୍ରେଣ୍ଡସ୍, ଆମମାନେ ଘରେ ବସିକିନା ବି ମୋଟା ସେଉ, ସରୁ ସେଉ, ଗାଣ୍ଠିଆ, ମିକ୍ସଚର ବହୁତ ପ୍ରକାର ଭେରାଇଟି କରିପାରିବା। ତ ଗୋଟେ ଥର ଆପଣମାନେ ସିନା ପରଚେସ୍ କରିବେ, କିନ୍ତୁ ବହୁତ ଭେରାଇଟି ଭେରାଇଟି କରିକିନା ମିକ୍ସଚର କରିକିନା ଖାଇପାରିବେ। ବହୁତ ଇଜି, ବେଶୀ ମାନେ କଷ୍ଟ ବି ନାହିଁ। ବାସ୍ ବେସନକୁ ଆପଣ ଟିକେ ତାକୁ ଅଟା ଚକଟିଲା ଚକଟି ଦେବେ, ବାସ୍ ତାକୁ ମିକ୍ସଚର ଟାଇପ୍ର ଫ୍ରାଏ କରିନେବେ। ତ ଏଥିରେ ମୁଁ ଟିକେ ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ ରାଇସ୍ ପାଉଡ଼ର ଆଡ଼୍ କରିଛି। ଖାଲି ବେସନରେ ବି ବହୁତ ବଢ଼ିଆ କ୍ରିସ୍ପି ହେବ। ତ ଦେଖନ୍ତୁ, ମୁଁ ରାଉଣ୍ଡ ରାଉଣ୍ଡ କରିକିନା ଏଠି ମୋଟା ସେଉ ମିକ୍ସଚରଟା କରିନେଉଛି ଆଉ ବହୁତ ଜଲ୍ଦି ବି ହେଇଯିବ, ବେଶୀ ସମୟ ଲାଗିବନି।
ଯେତେବେଳେ ଫ୍ରାଏ କରୁଥିବେ, ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ରଖୁଥିବେ, ମଝିରେ ଟିକେ ମିଡ଼ିୟମ୍ କରିଦେଉଥିବେ। ଆଉ କଲର୍ ଦେଖିକିନା ଆପଣମାନେ ଜାଣିପାରୁଥିବେ। ଆଉ କ୍ରିସ୍ପି ତ ଫ୍ରେଣ୍ଡସ୍ ନୋ ୱାର୍ଡ଼ସ୍, ଏତେ ବଢ଼ିଆ ହେଇଥିଲା। ତ ଏଠି ଗରମା ଗରମ ପୁରା ସେଉ ମିକ୍ସଚର୍ ବି ରେଡ଼ି। ତ ଏବେ ଆଉ ଗୋଟେ ବ୍ୟାଚ୍ ଏଇଠି ମୁଁ ଫ୍ରାଏ କରିନେଉଛି। ତ ଆ ମୋଟା ସେଉ, ସରୁ ସେଉ ବି କରିପାରିବେ। ତ ଗରମା ଗରମ ସେଉ ମିକ୍ସଚର୍ ବି ରେଡ଼ି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ବୁନ୍ଦି ଛାଣି ନେବା। ତ ଏଇ ଥାଳିରେ ମୋର ଜଷ୍ଟ ଟିକେ ବେସନ ଟିକେ ଲାଗିଥିଲା, ସେଥିରେ ଆଉ 2 ଚାମଚ ଖଣ୍ଡେ ବେସନ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣି ଆଡ଼୍ କରିକିନା ତାକୁ ଭଲକିନା ଫେଣ୍ଟିକିନା ଟିକେ ଭାବିଲି ବୁନ୍ଦି ଟିକେ ଫ୍ରାଏ କରିନେବି। ଯେହେତୁ ମିକ୍ସଚରଟା ହେଉଛି, ସେଥିରେ ଟିକେ ବୁନ୍ଦିଟା ଟିକେ ଆଡ଼୍ କରିଥିଲେ ବହୁତ ବଢ଼ିଆ ଲାଗିଥାଏ। ତ ଗୋଲ ଗୋଲ ବୁନ୍ଦି ବି ଆମର ରେଡ଼ି ହେଇଗଲାଣି। ତ ଆପଣମାନେ ଚାହିଁଲେ ଏଥିରେ ମିଠା ବୁନ୍ଦି ବି କରିପାରିବେ। ଯେହେତୁ ମୁଁ ନମକିନ୍ କରୁଛି, ତ ଆମର ନମକିନ୍ ବୁନ୍ଦି କରିନେବା। ଖାରା ବୁନ୍ଦି ବି ଆପଣମାନେ କରିପାରିବେ ଦହି ବୁନ୍ଦି ପାଇଁ। ବହୁତ ହି ଇଜି ଫ୍ରେଣ୍ଡସ୍, ଖାଲି ଟିକେ ମାନେ ଆପଣଙ୍କୁ ଟିକେ ଟାଇମ୍ ଦେବାର ଅଛି, କିନ୍ତୁ କାମଟା ବହୁତ ଜଲ୍ଦି ହେଇଯିବ। ଆଉ ଯେଉଁମାନେ ବିଗିନର, ସେମାନେ ବି ଆରାମସେ କରିପାରିବେ। ତ ଆମର ଝନ ଝନା ଝନ ପୁରା ବୁନ୍ଦି ପୁରା ରେଡ଼ି। ତ ଯେଉଁମାନେ ବୁନ୍ଦି ଲଡ଼ୁ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ବୁନ୍ଦି ଫ୍ରାଏ କରିକିନା ବି ଚିନି ଶିରା କରିକିନା ବୁନ୍ଦି ଲଡ଼ୁ କରିପାରିବେ। ମୁଁ ବି ଭାବୁଛି ଦିୱାଲିକୁ ବୁନ୍ଦି ଲଡ଼ୁ କରିବି ବୋଲି। ତ ବୁନ୍ଦି ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ କରିବା ପାଇଁ ବି ବହୁତ ଇଜି। ତ ଫ୍ରେଣ୍ଡସ୍, ଆମର ଗରମା ଗରମ ବୁନ୍ଦି ବି ରେଡ଼ି ହେଇଗଲା। ତ ଏଠି ରୋଷ୍ଟେଡ୍ ଚଣା ଡାଲି ନେଇଯାଇଛି, ତାକୁ ଟିକେ ଅଏଲରେ ଟିକେ ଫ୍ରାଏ କରିନେବା। ତ ଆକୁ ତ ବହୁତ କମ୍ ସମୟ ଲାଗିବ, 1ରୁ 2 ମିନିଟ୍ ଖଣ୍ଡେ ଲାଗିବ। ଅଲରେଡ଼ି ତ ଆମର ରୋଷ୍ଟେଡ୍ ଚଣା ଡାଲି, ତ ତାକୁ ଅଏଲରେ ଫ୍ରାଏ କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତ ଗରମା ଗରମ ଆମର ରୋଷ୍ଟେଡ୍ ଚଣା ଡାଲି ବି ଫ୍ରାଏ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ବାଦାମ ଟିକେ ଅଏଲରେ ଫ୍ରାଏ କରିନେବା। ଯେହେତୁ ମିକ୍ସଚରଟା କରୁଛେ, ତ ଏଥିରେ କିଛିଟା ଜିନିଷ ସବୁ ମିକ୍ସ କରିଦେଲେ ଆମର ମିକ୍ସଚରଟା ବହୁତ ବଢ଼ିଆ ଆସେ, ପୁରା ରେଡ଼ି ହେଇଯିବ। ତ ବାଦାମକୁ ବି ଏଠି ଫ୍ରାଏ କରିନେଉଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବା। ତ ଗରମା ଗରମ ବାଦାମ ବି ରେଡ଼ି। ତ ମୋ ପାଖରେ ମଖାନା ଥିଲା, ତ ଭାବିଲି ମଖାନାକୁ ବି ଟିକେ ଅଏଲରେ ଫ୍ରାଏ କରିନେବି। ମଖାନାଟା ପିଲାମାନଙ୍କୁ ବି ବହୁତ ଭଲ ଲାଗେ ଆଉ ପିଲାମାନଙ୍କ ପାଇଁ, ଆମ ସମସ୍ତ ପାଇଁ ବି ବହୁତ ହେଲ୍ଦି। ତ ମଖାନାକୁ ବି ବାସ୍ 3 ମିନିଟ୍ ଖଣ୍ଡେ ଲାଗିଲା ମୋତେ ଅଏଲରେ ଫ୍ରାଏ କରିବା ପାଇଁ। ତ ମଖାନା ବି ଆମର ରେଡ଼ି ହେଇଗଲା। ତ ଏଇଠି ଆପଣମାନେ ଚାହିଁଲେ ନଡ଼ିଆକୁ ବି ପତଳା ପତଳା କାଟିକିନା ତାକୁ ବି ତେଲରେ ଫ୍ରାଏ କରିକି ଆଡ଼୍ କରିପାରିବେ। ନହେଲେ ଯେଉଁ ଡ୍ରାଏ କୋକୋନଟ୍ ମିଳୁଛି, ଯେଉଁ ଖୁରୁଡ଼ ନଡ଼ିଆ, ତାକୁ ବି ପତଳା ପତଳା କାଟିକିନା ଅଏଲରେ ଫ୍ରାଏ କରିକିନା ବି ଆଡ଼୍ କରିପାରିବେ। ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ କିଛିଟା ଚୁଡ଼ା ନେଇଯାଇଛି, ତାକୁ ଟିକେ ଅଏଲରେ ଫ୍ରାଏ କରିନେଉଛି। ସବୁ ଜିନିଷ ଫ୍ରାଏ କଲା ବେଳେ ତେଲଟା ବହୁତ ଭଲସେ ଗରମ ଥିବା ଦରକାର ଆଉ ଗ୍ୟାସ୍ ଫ୍ଲେମ୍ ହାଇ ରଖୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ମଝିରେ ମଝିରେ ଟିକେ ମିଡ଼ିୟମ୍ କରିଦେଉଥିବେ। ତ ଇଏ ହେଲା ମିକ୍ସଚର କରିବାର ମେନ୍ ଟ୍ରିକ୍। ଅଧିକା ତେଲ ଥିଲା, ତ ତେଲଟାକୁ ମୁଁ ଗୋଟେ ଜାଗାକୁ କାଢ଼ିନେଲି। ସେଇ ଅଳ୍ପ ତେଲରେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିନେଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆକୁ ଭଲ କିନା ଟିକେ ଫ୍ରାଏ କରିନେବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ଚିଲି ନହେଲେ ରେଡ୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ କଲର୍ ପାଇଁ ବି। ତ ଏଇଠି ଆମେ ଯେଉଁ ସେଉ ମିକ୍ସଚରଟା କରିଥିଲେ, ସେ ସେଉ ମିକ୍ସଚରରୁ ଟିକେ ଭଲକିନା ଟିକେ ଭାଙ୍ଗି ଭାଙ୍ଗି ଦେବା, କାହିଁକିନା ସାଇଜ୍ରେ ବହୁତ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା ଟାଇପ୍ର ହେଇଥିଲା। ତ ଆମ ପୁରା ତାକୁ ସବୁ ତାକ ମିକ୍ସ କରିନେବା। ତାପରେ ଯାଇକି ଆମେ ଏଇଠି କିଛିଟା ମସଲା ପାଉଡ଼ର ଆଡ଼୍ କରିବା। ତ ଏଇଠି ମୁଁ ମିକ୍ସଚରରେ କିସମିସ୍ ଆଡ଼୍ କରିନେଉଛି। କିସମିସ୍ର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। କିସମିସ୍କୁ କେବେ ବି ଅଏଲରେ ଫ୍ରାଏ କରିବେନି, ଏମିତି ଶୁଖାରେ ହିଁ ଆପଣମାନେ ଆଡ଼୍ କରିଦେବେ। ତ ଏଇଥିରେ ଆମର ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଆପଣମାନେ ଫ୍ରେଣ୍ଡସ୍ ଏଠି ଟିକେ ଚିଲି ପାଉଡ଼ର ବି ଆଡ଼୍ କରିଦେବେ, ବହୁତ ଭଲ ଲାଗିବ। ତ ଏଇ ଯେଉଁ ଚାଟ୍ ମସଲାକୁ ବ୍ଲାକ୍ ସଲ୍ଟ, ତା ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ତ ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ଆପଣମାନେ ନିହାତି ଭାବରେ ଆଡ଼୍ କରିବେ। ଆମ୍ବ କଷିଆ ଅଦାକୁ ଟିକେ ପତଳା ପତଳା କାଟିଦେବେ, ତାକୁ ଅଏଲରେ ପୁରା ଫ୍ରାଏ କରିଦେବେ, ତାକୁ ଆଡ଼୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ବହୁତ ହି ବଢ଼ିଆ ଲାଗେ।
ତ ଦିୱାଲି ସ୍ପେଶାଲ ହୋମମେଡ୍ ମିକ୍ସଚର ପୁରା ରେଡ଼ି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସମସ୍ତେ ମିଶିକି ଏନ୍ଜୟ କରିବା।
ସୋ ଫ୍ରେଣ୍ଡସ୍, ଆମ ଦିୱାଲି ସ୍ପେଶାଲ ମିଠା ବି ରେଡ଼ି ହେଇଗଲା, ତା ସହିତ ରହିଲା ମିକ୍ସଚର ମାନେ ନମକିନ୍। ପୁରା ଇଜି ଉପାୟରେ କରି ଦେଖେଇଛି, ଆମ ଘର ଥିବା ଜିନିଷରେ ହିଁ ଆମେ କରିପାରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଲୁକ୍। ତ ଦେଖିକିନା କୁହନ୍ତୁ କେମିତି ଦେଖାଯାଉଛି। ଆଉ ଖାଇବା ପାଇଁ ବି ଫ୍ରେଣ୍ଡ ସୁପର ଟେଷ୍ଟ ଲାଗିବ। ଯେହେତୁ ଆମେ ଘରେ କରିଛେ, ହେଲ୍ଦି ଆଉ ହାଇଜେନିକ୍ ବି। ତ ଆପଣମାନେ ଘରେ ଦିୱାଲିରେ ଏମିତି ନିଜ ଫ୍ୟାମିଲି ସହିତ ପୁରା ଏନ୍ଜୟ କରନ୍ତୁ, ବଢ଼ିଆ ବଢ଼ିଆ ଜିନିଷ କରି ଖାଆନ୍ତୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ଆପଣମାନେ ଏଇ ଯେଉଁ ବେସନ ବର୍ଫି, ତା ସହିତ ରହିଲା ନମକିନ୍ଟା ଟ୍ରାଏ କରିବେ, କେମିତି ଲାଗିଲା ମୋତେ ଜଣାଇବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ହି ଖୁସି ଲାଗିବ। ତ ମୁଁ ଟେଷ୍ଟ କରିକିନା କହୁଛି କେମିତିକା ଲାଗୁଛି। ବର୍ଫି ତ ଖାଇଥିଲି, ବହୁତ ହି ବଢ଼ିଆ ହେଇଥିଲା। ତ ଏଠୁ ଟିକେ ଟେଷ୍ଟ କରୁଛି, ପୁରା ଟେଷ୍ଟି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଖଟା ମିଠା ଖାଇବାର ଅଛି, ସୁଗାର ପାଉଡର ଟିକେ 1 ଚାମଚ କି 2 ଚାମଚ ମିକ୍ସ କରିଦେବେ, ସେ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି? ତ ଚାଟ୍ ମସଲାକୁ ବ୍ଲାକ୍ ସଲ୍ଟ, ଖଟା, ଟିକେ ଚଟପଟା ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଆପଣ ଭାବିବେନି
ମାନେ ଆମେ ବାହାରୁ ଆକ୍ଚୁଆଲି ମିକ୍ସଚରଟା, ମାର୍କେଟରୁ ମିକ୍ସଚରଟା ଆଣିକି ଆମେ ଖାଉ, କିନ୍ତୁ ଘରେ କରିକିନା ଖାଇବାର ମଜା ହିଁ ନିଆରା। ମତେ ବହୁତ ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ମୁଁ ରହିଲି ସେତିକି ପର୍ଯ୍ୟନ୍ତ, tata, bye bye, love you all, bye.